ଶୁଭ ରବିବାରରେ ଭାରତକୁ ଏକାଥରକେ ଦୁଇଟି ଖୁସି ଖବର ମିଳିଛି। ଉଭୟ ହକି ଏବଂ କ୍ରିକେଟ ପଡ଼ିଆରେ ଭାରତ ଶୃଙ୍ଖଳା ବିଜୟୀ ହୋଇଛି। ବେଙ୍ଗାଲୁରୁରେ କୋହଲି ବାହିନୀ କଙ୍ଗାରୁ ଶିକାର କରି ନିଜ ଘରେ ଆଉ ଏକ ଶୃଙ୍ଖଳା ବିଜୟ ହାସଲ କରିନେଇଛି। ତା ସହ ଅଷ୍ଟ୍ରେଲିଆଠାରୁ ଗତ ଶୃଙ୍ଖଳା ପରାଜୟର ମଧୁର ପ୍ରତିଶୋଧ ମଧ୍ୟ ନେଇଛି ଭାରତୀୟ କ୍ରିକେଟ ଦଳ। ରୋହିତ ଶର୍ମାଙ୍କ ଚିତ୍ତାକର୍ଷକ ଶତକ ସହ ଅଧିନାୟକ ବିରାଟ କୋହଲିଙ୍କ ଦାୟିତ୍ୱବାନ 89 ରନ୍ ବଳରେ ଭାରତ 15 ବଲ୍ ପୂର୍ବରୁ ନିର୍ଣ୍ଣାୟକ ତୃତୀୟ ଦିନିକିଆରୁ 7 ୱିକେଟ୍ରେ ଜିତି 2-1ରେ ଶୃଙ୍ଖଳା ବିଜୟୀ ହୋଇଛି। ରୋହିତ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଥିବା ବେଳେ କୋହଲି ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। ସେପଟେ ବରିଷ୍ଠଙ୍କ ବଳିଷ୍ଠ ସଫଳତାରୁ ପ୍ରେରଣା ନେଇ ଦକ୍ଷିଣ ଆଫ୍ରିକାରେ ଚାଲିଥିବା 19 ବର୍ଷରୁ କମ୍ ବିଶ୍ୱକପ୍ରେ କନିଷ୍ଠ ଭାରତୀୟ ଦଳ ଶ୍ରୀଲଙ୍କାକୁ 90 ରନ୍ର ବୃହତ ବ୍ୟବଧାନରେ ହରାଇ ଅଭିଯାନ ଆରମ୍ଭ କରିଛି। ଫଳରେ ଭାରତୀୟ କ୍ରୀଡ଼ା ଦୁନିଆରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ଦେଶର କ୍ରୀଡ଼ା ରାଜଧାନୀ ଭୁବନେଶ୍ୱରରେ ଭାରତୀୟ ହକି ଦଳ ମଧ୍ୟ ଭିନ୍ନ ଏକ ଶୃଙ୍ଖଳା ବିଜୟ ହାସଲ କରିଛି। ନେଦରଲ୍ୟାଣ୍ଡଠାରୁ ଭୁବନେଶ୍ୱର ଅନୁଷ୍ଠିତ ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲ୍ସର ପରାଜୟର ପ୍ରତିଶୋଧ ଭାରତ ସେହି ଭୁବନେଶ୍ୱରରେ ନେଇଛି। ସ୍ଥାନୀୟ କଳିଙ୍ଗ ହକି କମ୍ପ୍ଲେକ୍ସରେ ଅନୁଷ୍ଠିତ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ବିଶ୍ୱ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା ଘରୋଇ ଦଳ ଅତିଥି ନେଦରଲ୍ୟାଣ୍ଡ ବିପକ୍ଷରେ ଯୁଗଳ ବିଜୟ ହାସଲ କରିଛି। ଶନିବାର ପ୍ରଥମ ମ୍ୟାଚ୍ରେ ଏହି ଦଳକୁ 5-2ରେ ହରାଇଥିବା ଭାରତ ରବିବାର ଦ୍ୱିତୀୟ ମ୍ୟାଚ୍କୁ 3-1 ସୁଟ୍ଆଉଟ୍ରେ ଜିତି ଏହି ସଫଳତା ପାଇଛି। ଏଥିସହ ପ୍ରୋ ଲିଗ୍ରେ ଭାରତ 6 ପଏଣ୍ଟରୁ 5 ପଏଣ୍ଟ କରାୟତ୍ତ କରିଥିଲା ବେଳେ ବିଶ୍ୱ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା ନେଦରଲ୍ୟାଣ୍ଡ 1 ପଏଣ୍ଟରେ ସନ୍ତୁଷ୍ଟ ରହିଲା। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।